ନୀଳା ମୋତି ମାଣିକ୍ୟ ବୈଦୁର୍ଯ୍ୟର ଯିଏ ହଉଛି ଖଣି, ଯୋଉ ରତ୍ନାକର ସମୁଦ୍ର, ସେ ସମୁଦ୍ର ହଉଛି ତମର ଘର। ମୁଁ ତୁମକୁ କୋଉ ପଇସା ପତ୍ର ଦେବି? ମୋ ପାଖରେ କି ଧନ ରତ୍ନ ଅଛି ତମକୁ ମୁଁ ସମର୍ପଣ କରିବି? ତମେ ତ ସବୁ କିଛିର ଆଧାର। ତେଣୁ ମୋର ଏ କିଛି ତମକୁ ଅର୍ଥ ମଧ୍ୟ ଦେଲେ ତାହା ମଧ୍ୟ ତମକୁ ପାଇବ ନାହିଁ। ତେଣୁ ତାପରେ ଖାଇବାକୁ ଦେବି, କଣ ଖାଇବାକୁ ଦେବି? ତୁମର ହଉଛନ୍ତି ଯିଏ ସ୍ୱୟଂ ଲକ୍ଷ୍ମୀ, ଯିଏ ହଉଛନ୍ତି ଅନ୍ନପୂର୍ଣ୍ଣା, ଯିଏ ହଉଛନ୍ତି ସମସ୍ତ ପ୍ରକାର ଖାଦ୍ୟର ଯିଏ ହଉଛନ୍ତି ମାଲିକାଣୀ। ଆଉ ମୁଁ ତୁମକୁ କି ଖାଦ୍ୟ ଦେଇ ସନ୍ତୁଷ୍ଟ କରିବି? ତେଣୁ ମୁଁ କେହି କିଛି ଦେଇପାରିବିନି। ତେଣୁ ଗୋଟିଏ ପାଖରେ ତମ ପାଖରେ ଖାଲି କଣ ଅଛି ନା ଖାଲି ଅଛି ରାଧା ପନିତ ମନସ। ତୁମ ମନ ଯୋଉ ରାଧା ଚୋରି କରିକି ନେଇଯାଇଛନ୍ତି, ତୁମ ପାଖରେ ସେଇଟା ଗୋଟେ ଅଭାବ ଅଛି। ତେଣୁ ହେ ମହାପ୍ରଭୁ, ହେ ଜଗତର ନାଥ ଜଗନ୍ନାଥ, ମୋର ମନଟା ଟିକେ ଯଦି ତମ ପଦାରବିନ୍ଦରେ ରଖିପାର, ତାହେଲେ ମୁଁ କୃତକୃତ୍ୟ ହେବି। ସେଇଟା ତୁମ ପାଖରେ ଅଭାବ ହେଇଛି। ତେଣୁ ପ୍ରତ୍ୟେକ ମଣିଷ, ପ୍ରତ୍ୟେକ ଭକ୍ତ ମନ ହିଁ ତାଙ୍କୁ ଦିଅ। ମନ ଦେଲେ ସେ ଆମ କଥା ଶୁଣିବେ। ଆଉ କୋଉଥିରେ ତାଙ୍କର ପ୍ରୟୋଜନ ନାହିଁ। ସବୁ କିଛି ହେଉଛି ତାଙ୍କର। ଯାହା କିଛି ଦୁନିଆରେ ଅଛି, ଯାହା କିଛି ଆମର ଯୋଉଠି ଯାହା ଆଖି ପଡୁଛି, ସବୁ କିଛି ତାଙ୍କର ସୃଷ୍ଟି। ଗଛ, ତରୁ, ତୃଣ, କୀଟ ପତଙ୍ଗ, ମଣିଷ, ପଶୁ, ସମସ୍ତ ହେଉଛନ୍ତି ତାଙ୍କର ସୃଷ୍ଟି। ତେଣୁ ଆସନ୍ତୁ ଭକ୍ତମାନେ, ସେଇ ମନବାଞ୍ଛା କଳ୍ପତରୁ ସେଇ ଜଗତନାଥ ଜଗନ୍ନାଥ ଶ୍ରୀନନ୍ଦନନ୍ଦନଙ୍କର ପଦାରବିନ୍ଦରେ ଆମେ ଭକ୍ତି ଅର୍ପଣ କରିବା ଆଉ ଭକ୍ତି ଦେଇ ତାଙ୍କୁ ସନ୍ତୁଷ୍ଟ କରିବା ଏବଂ ତାଙ୍କଠାରୁ ଅଭୟ ବା ଆଶୀର୍ବାଦ ପ୍ରଦାନ କରି ଗ୍ରହଣ କରିବା। ତେଣୁ ଆସନ୍ତୁ ସମସ୍ତେ ଏକ ମନ ଏକ ଚିତ୍ତରେ ଆସନ୍ତୁ। ସେଇ ଆଜି ସେ ପବିତ୍ର ଉତ୍ସବ ଆସିଛି, ଘୋଷଯାତ୍ରା ହେବ। ତାପରେ ମହାପ୍ରଭୁ ଆସିବେ, ତାଙ୍କର କାର୍ଯ୍ୟକ୍ରମ ଚାଲିଛି। ସେବା ଲୋକମାନେ ତାଙ୍କର ସେବା କାର୍ଯ୍ୟରେ ବ୍ୟାପୃତ ଅଛନ୍ତି। ଆଉ ଆମର କୀର୍ତ୍ତନ ଭାଇମାନେ ମଧ୍ୟ ତାଙ୍କର ଉଦଣ୍ଡ କୀର୍ତ୍ତନ କରୁଛନ୍ତି। ତାଙ୍କ ନାମ ଭିତରେ ସେ ବୁଡ଼ି ଯାଉଛନ୍ତି। ଖୋଳର ଆଉ ମୃଦଙ୍ଗର ତାଳେ ତାଳେ ସେ ପ୍ରଭୁଙ୍କର ନାମ ସ୍ମରଣ କରୁଛନ୍ତି। ତାଠାରୁ ଭଳି ଆନନ୍ଦର କିଛି ନାହିଁ। ନାମ ସଂକୀର୍ତ୍ତନମ ଯତ୍ର ତତ୍ର ବ୍ରହ୍ମ ବିରାଜତେ। ଯୋଉଠି ନାମ ସଂକୀର୍ତ୍ତନ ହୁଏ, ସେଇଠି ମହାପୁରୁଷ ସେଇ ପରମ ବ୍ରହ୍ମଙ୍କ ବିରାଜମାନ କରନ୍ତି। ଆଉ ତାଙ୍କର ଭାଗ୍ୟ ସୌଭାଗ୍ୟ, ଆଜି ସେମାନେ ଆସିଛନ୍ତି, ମହାପ୍ରଭୁଙ୍କର ଗୁଣ କୀର୍ତ୍ତନ କରୁଛନ୍ତି। ତାଙ୍କୁ ମଧ୍ୟ ଧନ୍ୟବାଦ ଦେବା ଦରକାର। କାରଣ ଯେତେ ଯାହାର କାର୍ଯ୍ୟକ୍ରମ ଥାଉ ନା କାହିଁକି, ସେଇ ଏକାଗ୍ର ଚିତ୍ତରେ ସେ ପ୍ରଭୁଙ୍କ ପାଖକୁ ଛୁଟି ଆସିଛନ୍ତି। ସେ ବର୍ଷାକୁ ଖାତିର ନାହିଁ କି କୌଣସି ଚିନ୍ତା କରିବାର ନାହିଁ, ଏକାନ୍ତ ଚିତ୍ତରେ ଆସିଛନ୍ତି। ସେଇ ଆନନ୍ଦରେ ସେଇ ଖୋଳ କୀର୍ତ୍ତନ ତାଳେ ତାଳେ ପ୍ରଭୁଙ୍କୁ ସେ।